ସିଧା ଉତ୍ତର ଦିଅନ୍ତୁ, ମମତା ବାନାର୍ଜୀ କାହିଁକି ଆଳୁ ଟ୍ରକ୍ ଅଟକେଇଛନ୍ତି, ଉଦ୍ଦେଶ୍ୟ କ'ଣ? ଆପଣ ତ ଓଡ଼ିଶାର ଲୋକ।
ମମତା ବାନାର୍ଜୀ ଖା ଭୁଞ୍ଜି ଗିଳି ତିନିଟା ଶବ୍ଦ ଆଜ୍ଞା। ମୁଁ ଆଜ୍ଞା ଏ ଖା ଆଦର ନାହିଁ, ଆଦର ନଥାଏ ଯୋଉ ସ୍ଥାନ ଆଦର ନଥାଏ ଯୋଉ ଭୋଜନ କାମୁତ୍ର ନଥାଏ ଯୋଉ ସ୍ଥାନ, ଆଦର ନାହିଁ, ମନୋଭାବ ମୁକାବିଲା ମନୋଭାବ ସବୁବେଳେ ରଖୁଛନ୍ତି।
ଓ ବିଜେପି ବିଜେପି ଆଦର କରୁନି, ସେଥିପାଇଁ ଅଟକେଇ ଦେଇଛନ୍ତି।
ଆଜ୍ଞା, ଓଡ଼ିଶା ଓଡ଼ିଆ ଲୋକମାନେ ନାଇଁ ନାଇଁ, ଗୋଟିଏ କଥା କୁହନ୍ତୁ।
ଆଦର ନାହିଁ। ମମତା ଦିଦିଙ୍କୁ ଆଦର କଲେ ସେ ଦେଇଦେବେ।
ତେଣୁ ଏଠି ଦୟା କରିକି ରାଜନୀତି ନ କରିବା। ମୁଁ ଭାବୁଛି ସମସ୍ତେ ମାନେ ଆକ୍ରସ୍ ଦ ପାର୍ଟି ଲାଇନ୍ ଆମେ ସମସ୍ତେ ଅପିଲ କରିବା, ହେ ମମତା ବାନାର୍ଜୀ, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ତୁମେ ପ୍ରକୃତରେ ତାଙ୍କ ଭକ୍ତ ଦେଖେଇ ହଉନ, ଯଦି ଇଏ ଜଗନ୍ନାଥ ମାଟିରେ ତୁମେ ଆଳୁ ବନ୍ଦ କରନି, ନହେଲେ ଜଗନ୍ନାଥଙ୍କ ଅଭିଶାପ ତୁମ ଉପରେ ପଡିବ।
ସୁଧାକର ବାବୁ, ଏବେ ଯୋଉ ସଙ୍କଟ ହେଇଛି, ହଁ ହଁ ହଁ, ଶୀତଳ ଭଣ୍ଡାର ଠିକ ଅଛି, ଜଗନ୍ନାଥଙ୍କ ଅଭିଶାପ ପଡିବ। ଶୀତଳ ଭଣ୍ଡାର ଯେତିକି ରାଜ୍ୟରେ ଅଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ମମତା ବାନାର୍ଜୀ ବିଲକୁଲ ଚାହୁଁନାହାନ୍ତି ଓଡ଼ିଶାକୁ ଆଳୁ ଆସୁ। ସିଧା ଯୋଉଟା ସୁଧାକର ବାବୁ କହିଲେ, ଅଲିଖିତ ଭାବରେ କୌଣସି ଅର୍ଡର ଦିଆଯାଇ ନାହିଁ, ଓଡ଼ିଶାକୁ ଆମେ ଆଳୁ ଦବା ନାହିଁ। ଯୋଉଥିପାଇଁ କି ଆପଣ ଦେଖିଥିଲେ ଗତ ଥର 300 ମେଟ୍ରିକ ଟନ୍ର ଆଳୁ ଅନ୍ୟ ରାଜ୍ୟରୁ ଆମେ ଆଣିଥିଲୁ, ଯୋଉ ଗତ ସିଜନରେ ଆମେ ଏଠି ଆଲୋଚନା କରୁଥିଲେ। ଏବେ ମଧ୍ୟ ଉତ୍ତରପ୍ରଦେଶରୁ ଆସି ଆଳୁ ପହଞ୍ଚି। କଥା ହଉଛି ରାଜନୀତି।